ସମୟ ଭୋର ସାଢେ 5ଟା। ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଆଉ ମାତ୍ର କିଛି ସମୟ ଥିଲା। ଭୋର ହୋଇଥିବାରୁ କିଏ ଶୋଇଥିଲା ତ ଆଉ କିଏ ଆଗ ଷ୍ଟପେଜରେ ଓହ୍ଲାଇବାକୁ ପ୍ରସ୍ତୁତ ହେଉଥିଲେ। ଠିକ୍ ଏତିକି ବେଳେ ଶୁଭିଥିଲା ଏକ ପ୍ରଚଣ୍ଡ ଶବ୍ଦ। କେହି କିଛି ବୁଝିବା ଆଗରୁ ହଠାତ୍ ବସ୍ ଜଳିବାକୁ ଆରମ୍ଭ କରିଥିଲା। ଜୀବନ ବିକଳରେ ବସ୍ ଭିତରେ ଧାଁ ଦୌଡ଼ କରିଥିଲେ ଯାତ୍ରୀ। କିଛି ଯାତ୍ରୀ ବାହାରି ଆସିଲେ, ଆଉ କିଛି ଶ୍ୱାସରୁଦ୍ଧ ହୋଇଗଲେ। ବସ୍ ବାହାରକୁ ଯାତ୍ରୀଙ୍କୁ ଟାଣି ଆଣି ବାହାର କରିବାକୁ ଚେଷ୍ଟା ବି କରାଯାଇଥିଲା, ହେଲେ ସମ୍ଭବ ହୋଇପାରିନଥିଲା। ଏ ଥିଲା ମହାରାଷ୍ଟ୍ର ନାସିକରେ ବସ୍ ଟ୍ରାଜେଡିର ଲୋମଟାଙ୍କୁରା ଦୃଶ୍ୟ। ଯାତ୍ରୀବାହୀ ବସ୍ ଜଳିଯିବାରୁ 11 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ଶିଶୁ ରହିଛି। ଏଥିରେ 30ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କୁ ନାସିକ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରୁ କେତେକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ବସ୍ଟି ୟବତମାଲରୁ ମୁମ୍ବାଇ ଯାଉଥିବା ବେଳେ ଭୋର ସାଢେ 5ଟା ବେଳେ ନାସିକର ଔରଙ୍ଗାବାଦ ରୋଡ୍ରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ବସ୍ଟି ଜଳିଯାଇଥିଲା। ଭୋର ସମୟରେ ଯାତ୍ରୀମାନେ ନିଦରେ ଥିବାରୁ ଓହ୍ଲାଇ ପାରିନଥିଲେ। ଫଳରେ ଅଗ୍ନିକାଣ୍ଡ ଯୋଗୁଁ ଶ୍ୱାସରୁଦ୍ଧ ଓ ପୋଡ଼ି ହୋଇ ପ୍ରାଣ ହରାଇଥିଲେ। ତେବେ ସ୍ଥାନୀୟ ଲୋକ ଓ ଦମକଳ ବାହିନୀ ପହଞ୍ଚି ବସ୍ ଭିତରୁ କିଛି ଲୋକଙ୍କୁ ଉଦ୍ଧାର କରି ହସ୍ପିଟାଲ ନେଇଥିଲେ। ଦୁର୍ଘଟଣାରେ ଆହତଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ ବୋଲି ମହାରାଷ୍ଟ୍ର ମନ୍ତ୍ରୀ ଦାଦା ଭୁସେ କହିଛନ୍ତି। ମର୍ମନ୍ତୁଦ ଦୁର୍ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଦୁଃଖ ପ୍ରକାଶ କରିଛନ୍ତି। ଏହାସହ ପ୍ରତ୍ୟେକ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ପ୍ରଧାନମନ୍ତ୍ରୀ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାର ଲୋକଙ୍କୁ 2 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। Bureau report, Odisha Reporter.